ଲଘୁଚାପ ପ୍ରଭାବରେ ହନ୍ତସନ୍ତ କରୁଛି ବର୍ଷା। ଆସନ୍ତା 17 ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଛେଚିବ। 24 ଘଣ୍ଟାରେ ଭୀଷଣ ଅବପାତରେ ପରିଣତ ସମ୍ଭାବନା। ବର୍ଷା, ପବନ, ଝଟକା ସହ ବଜ୍ରପାତ ନେଉଛି ଜୀବନ। ରାଜ୍ୟରେ ପୁଣି କାଚୁଛି ବର୍ଷା। ଧାରା ଶ୍ରାବଣରେ ଭୀଷଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଏକାବେଳେ ଯୋଡ଼ା ଲଘୁଚାପର ପ୍ରଭାବରେ କାଚୁଛି ବର୍ଷା। ଆଜି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 9 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଗ ଉପରେ ନଜର ରଖିବା ଏବଂ ବଜ୍ରପାତରୁ ନିଜକୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରସ୍ତୁତ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରପାତରେ 5 ଜଣଙ୍କର ଜୀବନ ଯାଇଛି। ଯାଜପୁର, ସମ୍ବଲପୁର, ଭଦ୍ରକ, ଜଗତସିଂହପୁର, ଗଜପତି ଜିଲ୍ଲାରେ ଜଣେ ଲେଖାଏଁ ବଜ୍ରାଘାତରେ ପ୍ରାଣ ହରାଇଛନ୍ତି। ଯାଜପୁର ଜିଲ୍ଲାର ମଧୁସୂଦନପୁର ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଗାଁରେ ବଜ୍ରପାତ ଘଟି ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ସେପଟେ ଭୀଷଣ ବର୍ଷା ସହ ପ୍ରଚଣ୍ଡ ବଜ୍ରପାତରେ ରାଜ୍ୟରେ କିଛି ଜିଲ୍ଲାରେ ଅନେକ ଚାଷୀଙ୍କ ସହ ଅନ୍ୟ ଲୋକଙ୍କ ଜୀବନ ଯାଇଛି। ସେହିସବୁ ଜିଲ୍ଲା ଭିତରେ ସମ୍ବଲପୁର କୁଚିଣ୍ଡା ଥାନା ସୁବର୍ଣ୍ଣପାଲି, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜଳନ୍ଧରପୁର ଗାଁରେ ଚାଷୀଙ୍କ ଜୀବନ ନେଇଛି ବଜ୍ରପାତ। ସେହିଭଳି ବଜ୍ରପାତରେ ଭଦ୍ରକ ବ୍ଲକର କୁଡ଼ ବରୁଆ ଗାଁର ଜଣେ କଲେଜ ଛାତ୍ରୀଙ୍କ ଜୀବନ ଯାଇଛି। ଗଜପତି ଜିଲ୍ଲାରେ ମଧ୍ୟ ବଜ୍ରପାତରେ ଜଣେ ମୃତ୍ୟୁବରଣ କରିଥିବା ଖବର ମିଳିଛି। Bureau report, news 95।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।